ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ଏକ ଐତିହାସିକ କାହାଣୀ ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ, ଯାହାର ଲେଖକ ହେଉଛନ୍ତି ପ୍ରଫେସର ଡକ୍ଟର କୁଳମଣି ସାମଲ। ତେବେ ଡକ୍ଟର କୁଳମଣି ସାମଲ ଜଣେ ଲୋକପ୍ରିୟ ବୈଜ୍ଞାନିକ ଏବଂ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବରେ ମଧ୍ୟ ସେ ପରିଚିତ। ଓଡ଼ିଶାରେ ବିଜ୍ଞାନ ପ୍ରଚାର ଏକାଡେମୀ କରି ସେ ଖ୍ୟାତି ଅର୍ଜନ କରିଛନ୍ତି। ବିଜ୍ଞାନ ଓ ବୈଜ୍ଞାନିକମାନଙ୍କ ସମ୍ପର୍କରେ ଅନେକ ପୁସ୍ତକ ସେ ରଚନା କରିଛନ୍ତି। ଆଜି ଆମେ ତାଙ୍କର ଏଇ ଯେଉଁ କାହାଣୀଟି ପଢ଼ିବା, ଏହା ମଧ୍ୟ ଏକ ଐତିହାସିକ କାହାଣୀ, ଯେଉଁଥିରେ ଜଣେ ବୈଜ୍ଞାନିକଙ୍କର ଜୀବନ କାହାଣୀ ସେ ଉପସ୍ଥାପନ କରିଛନ୍ତି। ତେବେ ଆରମ୍ଭ କରିବା କାହାଣୀ ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ। ତେବେ ଆରମ୍ଭ କରିବା କାହାଣୀଟି। ତାଙ୍କୁ ଜିଅନ୍ତା ବନ୍ଦୀ ରୂପେ ଦେଖିବାକୁ ଚାହୁଁଥିଲେ ମର୍ସେଲସ୍। ତେବେ ମର୍ସେଲସ୍ କିଏ ନା, ମର୍ସେଲସ୍ ହେଉଛନ୍ତି ବିରାଟ ରୋମାନ ସେନାବାହିନୀର ଦୁର୍ଦ୍ଧର୍ଷ ସେନାପତି। ରୋମାନ ସେନାବାହିନୀର ସେନାପତି ହେଉଛନ୍ତି ମର୍ସେଲସ୍ ଏବଂ ମର୍ସେଲସ୍ ତାଙ୍କୁ ବନ୍ଦୀ ରୂପେ ଦେଖିବାକୁ ଚାହୁଁଥିଲେ। କାହାକୁ ବନ୍ଦୀ ରୂପେ ଦେଖିବାକୁ ଚାହୁଁଥିଲେ, ଆମେ ଆଗକୁ ଦେଖିବା। ହେଲା। ତେବେ ଦୁର୍ଦ୍ଧର୍ଷ ସେନାପତି, ଦୁର୍ଦ୍ଧର୍ଷ ସେନାପତି ମାନେ କ'ଣ? ଭାରି ବଳବାନ ଏବଂ ଯୋଦ୍ଧା, ବୀର ଏବଂ ହିଂସ୍ର ମଧ୍ୟ। ତାଙ୍କୁ ଦେଖିଲେ ସମସ୍ତେ ଭୟ କରନ୍ତି। ତେବେ ତାଙ୍କ ନାଁ ଶୁଣିଲେ ଭୟ କରନ୍ତି। ତେବେ ସେନାପତି ମର୍ସେଲସ୍ ଚାହୁଁଛନ୍ତି ତାଙ୍କୁ ଜିଅନ୍ତା ଦେଖିବା ପାଇଁ। ସେ ତାଙ୍କୁ ଜଣକ ହେଉଛନ୍ତି ଆମ ବୈଜ୍ଞାନିକ। ହେଲା। ତେବେ ସେ ତାଙ୍କୁ ଜଣକ କେଉଁ ବୈଜ୍ଞାନିକ, ଆମେ ଆଗକୁ ପଢ଼ିବା। ତାଙ୍କ ନାଁ ଶୁଣିଲେ ରାଜାମାନେ ଥରୁଥିଲେ। କାହା ନାଁ ନା ମର୍ସେଲସ୍। ମର୍ସେଲସ୍ ଜଣେ ଏଭଳି ସେନାପତି ଥିଲେ, ତାଙ୍କ ନାଁ ଶୁଣିଲେ ରାଜାମାନେ ଥରୁଥିଲେ। ତାଙ୍କର ସମର କୌଶଳ ଦେଖିଲେ ଶତ୍ରୁ ବି ପ୍ରଶଂସା ନ କରି ରହିପାରୁନଥିଲା। ଆଉ ତାଙ୍କର ଯୁଦ୍ଧ କରିବାର ଯେଉଁ କୌଶଳ, ଯେଉଁ ସ୍କିଲ୍ ତାଙ୍କ ପାଖରେ ଥିଲା, ଯେଉଁ କୌଶଳ ଥିଲା, ସମର କୌଶଳ, ଯୁଦ୍ଧ କୌଶଳ, ତାକୁ ଦେଖିଲେ ଶତ୍ରୁ ବି ପ୍ରଶଂସା ନ କରି ରହିପାରେନି। ଏତେ କୁଶଳୀ ସେ ଥିଲେ ଯୁଦ୍ଧ କରିବାରେ। ତେଣୁ ତାଙ୍କ କୌଶଳ ଦେଖିଲେ ସମସ୍ତେ ପ୍ରଶଂସା କରୁଥିଲେ। ସେତେବେଳକୁ ସେ ଦୁର୍ଗ ବାହାରେ ଅଟକି ରହିଲେଣି ଦୀର୍ଘ 2 ବର୍ଷ। ହେଲା। ମର୍ସେଲସ୍ ଏତେ ବଡ଼ ବୀର ହେଇକିରି ମଧ୍ୟ ସେ ଦୁର୍ଗ ବାହାରେ, ଜଣେ ରାଜାଙ୍କର ଦୁର୍ଗ ବାହାରେ 2 ବର୍ଷ ହେଲାଣି ରହିଲେଣି, ଅଟକି ରହିଲେଣି, ତାଙ୍କୁ ଆକ୍ରମଣ କରିପାରୁନାହାନ୍ତି। ହେଲା। ଦୁର୍ଦ୍ଧର୍ଷ ସେନାପତି, ଏଭଳି ଜଣେ କୁଶଳୀ, ସମର କୁଶଳୀ ଯେ ତାଙ୍କର ପ୍ରଶଂସା ଶତ୍ରୁମାନେ ବି କରନ୍ତି। କିନ୍ତୁ ସେ 2 ବର୍ଷ ହେଲାଣି ଗୋଟେ ରାଜ୍ୟର ଦୁର୍ଗ ବାହାରେ ଅପେକ୍ଷା କରି ରହିଛନ୍ତି, କିନ୍ତୁ ସେ ଦୁର୍ଗକୁ ଆକ୍ରମଣ କରିପାରୁନାହାନ୍ତି। 2 ବର୍ଷ ହେଇଗଲାଣି। ତା ମଧ୍ୟରେ ତାଙ୍କର ଯାବତୀୟ ଆକ୍ରମଣ କୌଶଳ ନିଷ୍ଫଳ ହେଇସାରିଲାଣି। ଯେତେ ଆକ୍ରମଣ କୌଶଳ ସେ ଜାଣିଥିଲେ, ସେ ଏତେ ବଡ଼ କୁଶଳୀ, ସମର କୁଶଳୀ ଯେ ତାଙ୍କ ପ୍ରଶଂସା ସମସ୍ତେ କରନ୍ତି, କିନ୍ତୁ ସିଏ 2 ବର୍ଷ ହେଲାଣି ଗୋଟେ ରାଜ୍ୟର ଦୁର୍ଗକୁ ଆକ୍ରମଣ କରିବା ପାଇଁ ବିଫଳ ହେଉଛନ୍ତି। 2 ବର୍ଷ ହେଲାଣି ଯେତେ କୌଶଳ ସେ ଜାଣିଥିଲେ ସବୁ ପ୍ରୟୋଗ କରିସାରିଲେଣି, କିନ୍ତୁ ସବୁ ନିଷ୍ଫଳ ହେଇସାରିଛି। ସଙ୍ଗରେ ତାଙ୍କର 60ଟି ଯୁଦ୍ଧ ଜାହାଜ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି କିଏ କିଏ? ମର୍ସେଲସଙ୍କ ସହିତ 60ଟା ଯୁଦ୍ଧ ଜାହାଜ ଅଛି, ହଜାର ହଜାର ସୈନ୍ୟ ଅଛନ୍ତି। ତରବାରୀ ଚଳାଇବାରେ ଏକ ଆରେକକୁ ବଳି। ଆଉ ଯେଉଁ ହଜାର ହଜାର ସୈନ୍ୟ ଅଛନ୍ତି, ସେ ସୈନ୍ୟମାନେ ସବୁ ତରବାରୀ ଚଳାଇବାରେ ଏକ ଆରେକକୁ ବଳି, ମାନେ ସମସ୍ତେ କୁଶଳୀ। ଯେଉଁ ତରବାରୀ ଚଳେଇଲା ବାଲା ଯେତେ ଜଣ ଅଛନ୍ତି ସମସ୍ତେ କୁଶଳୀ, ସ୍କିଲ୍ଡ। ବାହୁରେ ସେମାନଙ୍କର ଅସୀମ ବଳ ଏବଂ ବହୁତ ଶକ୍ତିଶାଳୀ ମଧ୍ୟ ସେମାନେ। କିନ୍ତୁ ଗ୍ରୀସ୍ ଦେଶର ସିରାକ୍ୟୁସ୍ ସହରକୁ କେହି ପଶି ପାରୁନାହାନ୍ତି। ତେବେ ମର୍ସେଲସ୍ କେଉଁଠି 2 ବର୍ଷ ହେଲାଣି ଅଟକିଛନ୍ତି ନା ଗ୍ରୀସ୍ ଦେଶର ସିରାକ୍ୟୁସ୍ ସହର ବାହାରେ। ହେଲା। ତାମାନେ ଏବେ ବୁଝିପାରିଲ କାହାଣୀର ପଟଭୂମିଟା କ'ଣ? କାହାଣୀର ପଟଭୂମିଟା ହେଉଛି ଏଇଆ ଯେ ମର୍ସେଲସ୍ ଜଣେ ଦୁର୍ଦ୍ଧର୍ଷ ସେନାପତି। କାହାର? ରୋମାନମାନଙ୍କର। ସିଏ ଆକ୍ରମଣ କରିବାକୁ ଆସିଛନ୍ତି କାହାକୁ? ଗ୍ରୀସ୍ ଦେଶର ସିରାକ୍ୟୁସ୍ ସହରର ରାଜଦୁର୍ଗ ଉପରକୁ ଆକ୍ରମଣ କରିବେ ବୋଲି ଚେଷ୍ଟା କରୁଛନ୍ତି 2 ବର୍ଷ ହେଲାଣି, କିନ୍ତୁ ଦୁର୍ଗ ବାହାରେ ସେ ଅଟକିକି ଅଛନ୍ତି 2 ବର୍ଷ ହେଲାଣି, ପାରୁନାହାନ୍ତି, ଆକ୍ରମଣ କରିପାରୁନାହାନ୍ତି। ହେଲା। ସହରକୁ ଘେରି ରହିଛି ଖୁବ୍ ଏକ ଉଚ୍ଚ ପ୍ରାଚୀର। ତେବେ ସିରାକ୍ୟୁସ୍ ସହର ସେ କାହିଁକି ପଶି ପାରୁନାହାନ୍ତି? କାରଣ ସିରାକ୍ୟୁସ୍ ସହରକୁ ବଡ଼ ଉଞ୍ଚା ପ୍ରାଚୀର, ଉଞ୍ଚା ଯେଉଁ କ'ଣ ବାଉଣ୍ଡ୍ରି ଆମେ ଯାହାକୁ କହୁଛେ ପ୍ରାଚୀର, ହେଲା, ଉଞ୍ଚା ପ୍ରାଚୀର ସେ ଠିଆ ହେଇଛି, ହେଲା, ସହରକୁ ଘେରିକି ରହିଛି। ଉଚ୍ଚା ପ୍ରାଚୀରଟା ଡେଇଁବା ସେମାନଙ୍କ ପକ୍ଷେ କିଛି ଗୋଟେ ବଡ଼ କଥା ନୁହଁ। ବଡ଼ ପ୍ରାଚୀର ଅଛି, କିନ୍ତୁ ତାକୁ ଡେଇଁବା ସେମାନଙ୍କ ପାଇଁ କିଛି ଗୋଟେ ବଡ଼ କଥା ନୁହେଁ। ମର୍ସେଲସ୍ ଏବଂ ତାଙ୍କ ସୈନ୍ୟବାହିନୀଙ୍କ ପାଇଁ ବଡ଼ ପ୍ରାଚୀର ବା ଉଚ୍ଚ ପ୍ରାଚୀର ଡେଇଁବା ଗୋଟେ ବଡ଼ କଥା ନୁହଁ, କିନ୍ତୁ ସେମାନେ ତ ଆଦୌ ପ୍ରାଚୀର ପାଖକୁ ହିଁ ପହଞ୍ଚି ପାରୁନାହାନ୍ତି। ହେଲା, ତେବେ ଅସୁବିଧାଟି କେଉଁଠି ଅଛି? ବଡ଼ ପ୍ରାଚୀର ଡେଇଁବା ତାଙ୍କ ପାଇଁ ବଡ଼ କଥା ନୁହେଁ, କିନ୍ତୁ ସେମାନେ ପ୍ରାଚୀର ପାଖରେ ହିଁ ପହଞ୍ଚି ପାରୁନାହାନ୍ତି। ହେଲା, କାହିଁକି ପହଞ୍ଚି ପାରୁନାହାନ୍ତି? କାରଣ ଗ୍ରୀକ ମାନଙ୍କର ଆତ୍ମରକ୍ଷା କୌଶଳ ହେଉଛି ଅଭିନବ। ହେଲା, ଗ୍ରୀକ ମାନେ ନିଜକୁ ଆତ୍ମରକ୍ଷା କରୁଛନ୍ତି। ଦୁର୍ଗ ଭିତରେ ରହିକିରି ଗ୍ରୀକ ମାନେ ଆତ୍ମରକ୍ଷା କରୁଛନ୍ତି ନିଜକୁ ଏବଂ ଅଟକେଇ ରଖିଛନ୍ତି କାହାକୁ? ମର୍ସେଲସ୍ ଏବଂ ତାଙ୍କ ସୈନ୍ୟବାହିନୀ ରୋମାନ ମାନଙ୍କୁ। ହେଲା, ଗ୍ରୀକ ମାନଙ୍କର ଆତ୍ମରକ୍ଷା କୌଶଳ ହେଉଛି ଅଭିନବ। ଯେତେ ଥର ମର୍ସେଲସ୍ ଚେଷ୍ଟା କରୁଛନ୍ତି, ଗ୍ରୀକ ମାନେ କିଛି ଗୋଟାଏ କାରସାଦି କରି ବସୁଛନ୍ତି। ହେଲା, କିଛି ଗୋଟେ କାମ କରିଦେଉଛନ୍ତି। ଯେତେବେଳେ ତମେ ଦେଖିଛ, ଆକ୍ରମଣ ଯେଉଁମାନେ କରନ୍ତି, ପ୍ରତି ଆକ୍ରମଣ ବାଲା ନିଜକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତି। ସେମିତି ଏମାନେ ଯେତେଥର ମର୍ସେଲସ୍, ରୋମାନ ସୈନ୍ୟମାନେ ଯେତେଥର ଆକ୍ରମଣ କରୁଛନ୍ତି ଗ୍ରୀକ ଦେଶର ସେଇ ସିରାକ୍ୟୁଜ ସହର ଉପରକୁ, ତାର ଦୁର୍ଗ ଉପରକୁ, ତା ଭିତରୁ ସେମାନେ ନିଜକୁ ଆତ୍ମରକ୍ଷା କରୁଛନ୍ତି। ହେଲା, ସେମାନଙ୍କର ମାନେ ସେମାନେ କ'ଣ ଗୋଟେ କାରସାଦି କରି ବସୁଛନ୍ତି ଯେ ଏମାନଙ୍କ ଆକ୍ରମଣ ସବୁ ବିଫଳ ହେଇଯାଉଛି, ନିଷ୍ଫଳ ହେଇଯାଉଛି। ହେଲା, ଥରେ କ'ଣ କ'ଣ ସବୁ ସେମାନେ କରୁଛନ୍ତି, ଗୋଟେ ଏଇଟା ଉଦାହରଣ ବି ପ୍ରାବନ୍ଧିକ ଦେଉଛନ୍ତି। କ'ଣ କରିଛନ୍ତି ନା, ଥରେ ସେମାନେ ପ୍ରାଚୀର ଠାରୁ ବହୁତ ଦୂରରେ ଥାଆନ୍ତି। ହେଲା, ଥରେ କ'ଣ ହେଇଛି ନା, ସେ ଯେଉଁ ପ୍ରାଚୀର ଯେଉଁ ବାଉଣ୍ଡ୍ରି ଅଛି ସିରାକ୍ୟୁଜ ସହରର, ତାଠୁ ଦୂରରେ, ପ୍ରାଚୀର ଦୂରରେ ଥାଆନ୍ତି ସେମାନେ। ଆକ୍ରମଣ ପାଇଁ ସୈନ୍ୟ ଓ ମାଲପତ୍ର ଜମେଇଥାନ୍ତି। ତମେ ଜାଣିଥିବ, ଆଗରୁ ତ ଆଜି ଭଳି ଆଉ କମ୍ୟୁନିକେସନ୍, ଯାତାୟାତର ସୁବିଧା ନଥିଲା ନା। ତେଣୁ ସେତେବେଳେ ରାଜାମାନେ ଯେତେବେଳେ ଆକ୍ରମଣ କରୁଥିଲେ କୌଣସି ଦେଶ ଉପରେ ବା କୌଣସି ରାଜ୍ୟ ଉପରେ, ସେମାନେ କ'ଣ କରୁଥିଲେ? ହଜାର ହଜାର ସୈନ୍ୟ ସବୁ ଆସୁଥିଲେ, ତାଙ୍କ ସାଙ୍ଗରେ ଖାଇବା ଜିନିଷ, ସବୁ ଜିନିଷପତ୍ର ସେମାନେ ନେଇକରି ଆସୁଥିଲେ। ହେଲା, ତେବେ ଥରେ ସେମାନେ ପ୍ରାଚୀର ଠାରୁ ଦୂରରେ ଥାନ୍ତି, ଆକ୍ରମଣ ପାଇଁ ସୈନ୍ୟ ଓ ମାଲପତ୍ର ସବୁ ଜମା ହେଇଥାଏ। ମାଲପତ୍ର ଆକ୍ରମଣ ପାଇଁ, ଯୁଦ୍ଧ ପାଇଁ ସବୁ ସୈନ୍ୟ ମାଲପତ୍ର ସବୁ ଗଦା ହେଇଥାଏ। ହଠାତ୍ ସେମାନଙ୍କ ଯୁଦ୍ଧ ଜାହାଜରେ ନିଆଁ ଲାଗିଗଲା। ସେମାନେ ଜମେଇଛନ୍ତି ଯୁଦ୍ଧ କରିବେ, ଆକ୍ରମଣ କରିବେ ବୋଲି, ଯୁଦ୍ଧ ଜାହାଜ ସବୁ ଥୁଆ ହେଇଛି, କିନ୍ତୁ ହଠାତ୍ ଦେଖିଲା ବେଳକୁ ତାଙ୍କ ଯୁଦ୍ଧ ଜାହାଜରେ ସବୁ ନିଆଁ ଲାଗିଗଲା। ହଠାତ୍, କେହି ଲଗେଇ ନାହାନ୍ତି, ଆପେ ଆପେ ଲାଗିଲା, ନିଆଁ ଲାଗିଗଲା। ଶୂନ୍ୟରୁ ନିଆଁ ବାହାରି ଜମା ହେଇଥିବା ଜିନିଷପତ୍ର ପୋଡ଼ି ଯାଉଥାଏ। ଖାଲି ଯୁଆଡ଼େ ମାନେ କେହି ନିଆଁ ଲଗାଉନଥାନ୍ତି, ସେମାନେ ଅନେଇଥାନ୍ତି, ଶୂନ୍ୟରୁ ଖାଲି ନିଆଁ ଚାରିଆଡ଼େ ଲାଗିଯାଉଥାଏ। ସତେ ଯେମିତି ଶୂନ୍ୟରୁ ନିଆଁ ବର୍ଷିଲା ଭଳିଆ ଆପେ ଆପେ ସବୁଆଡ଼େ ନିଆଁ ଲାଗିଯାଉଥାଏ। ଜିନିଷ ଯୁଆଡ଼େ ନେଲେ ନିଆଁ ଶୂନ୍ୟ ଶୂନ୍ୟ ସିଆଡ଼େ ଡେଉଁଥାଏ। ହେଲା, ଜିନିଷ ସେମାନେ ଯୁଆଡ଼େ ନେଇ ନେଇ ପଳାଉଥାନ୍ତି, ନିଆଁ ଖାଲି ତାଙ୍କ ଉପରକୁ ଡେଉଁଥାଏ। ହେଲା, ନିଆଁ କିପରି ଆସିଲା କେହି କିଛି ବୁଝିପାରିଲେ ନାହିଁ। ନିଆଁ କେଉଁଠୁ ଆସିଲା, ମର୍ସେଲସ୍ ଏବଂ ତାଙ୍କ ସୈନ୍ୟମାନେ କେହି କିଛି ବୁଝିପାରିଲେନି ଯେ ନିଆଁଟା କେଉଁଠୁ ଆସିଲା। ହେଲା, ପରେ ଜଣାପଡ଼ିଲା ଏସବୁ ଗ୍ରୀକ ସୈନ୍ୟମାନଙ୍କର କାଣ୍ଡ। ହେଲା, ପରେ ଜଣାପଡ଼ିଲା ଯେ ଭିତରେ, ସିରାକ୍ୟୁଜ ସହରର ଭିତରୁ ଥାଇକି ଗ୍ରୀକ ସୈନ୍ୟମାନେ ଏମିତି ଗୋଟେ କାରସାଦି କରିଛନ୍ତି। କ'ଣ କରିଛନ୍ତି ନା, ଦୂରରୁ ସେମାନେ କ'ଣ କରିଛନ୍ତି ନା, ଦୂରରୁ ପ୍ରାଚୀର ଉପରେ ଥାଇ ଗ୍ରୀକମାନେ ଅବତଳ ଦର୍ପଣ ସାହାଯ୍ୟରେ ସୌର ରଶ୍ମି ଠୁଳ କରିଛନ୍ତି। ହେଲା, ଅବତଳ କ'ଣ, ଅବତଳ ଦର୍ପଣ ସାହାଯ୍ୟରେ ସୌର ରଶ୍ମି ଠୁଳ କରିଛନ୍ତି। ତମେ ଜାଣିଥିବ, ଏଇ ଯେଉଁ ଅବତଳ ଦର୍ପଣ ଦେଖେଇକିନି ନିଆଁ ଲଗେଇ ଦିଆଯାଇପାରେ, ଯେଉଁ ମ୍ୟାଗ୍ନିଫାଇଂ ଗ୍ଲାସ୍। ହଁ, ମ୍ୟାଗ୍ନିଫାଇଂ ଗ୍ଲାସ୍ରେ କ'ଣ ତମେ ଖରାରେ ଦେଖେଇଲେ ଯେଉଁ ଜିନିଷ ଉପରେ ପଡ଼ିବ, ସେଟା ନିଆଁ ପୋଡ଼ିଦେବ। ସେମାନେ କ'ଣ କରିଥିଲେ ନା, ଯେଉଁ ଗ୍ରୀକ ସୈନ୍ୟମାନେ କ'ଣ କରିଥିଲେ? ଏମାନେ ତ ରୋମାନ ସୈନ୍ୟମାନେ ପୁରା ରେଡ଼ି ହେଇକି ଅଛନ୍ତି, ପ୍ରସ୍ତୁତ ହେଇକି ଅଛନ୍ତି ଆକ୍ରମଣ କରିବେ, ଜିନିଷପତ୍ର ଜମେଇକିରି। ସେମାନେ କ'ଣ କଲେ? ପ୍ରାଚୀର ଉପରେ ଥାଇକିରି ଅବତଳ ଦର୍ପଣ ସବୁ ଦେଖେଇଦେଲେ, ମ୍ୟାଗ୍ନିଫାଇଂ ଗ୍ଲାସ୍ ଦେଖେଇ ଦେଇକି ତାଙ୍କ ଜିନିଷପତ୍ର ସବୁ ପୋଡ଼ିଦେଲେ। ହେଲା, କିନ୍ତୁ ତାଙ୍କୁ ଏ ଉପାୟ ବତାଇଲା କିଏ? କିଏ ତାଙ୍କୁ ଏ ଉପାୟ ବତେଇଲା? ସେମାନେ କେମିତି ଜାଣିଲେ ଯେ ଅବତଳ ଦର୍ପଣରେ ଜିନିଷ ସବୁ ପୋଡ଼ିଯିବ? ଏ ଉପାୟ ତାଙ୍କୁ କିଏ ବତେଇଲା? ଯିଏ ବତେଇଲା ସିଏ ହେଉଛନ୍ତି ଆମ ବୈଜ୍ଞାନିକ। ସେଇ ବୈଜ୍ଞାନିକଙ୍କ କାହାଣୀ କୁହାଯାଉଛି ଏଥିରେ। ହେଲା, କିଏ ଦେଖିବା ଆଗକୁ ଯେ ସେ କିଏ। ହେଲା, ଗୁପ୍ତଚର ସମ୍ବାଦ ଆଣିଲା, 60 ବର୍ଷର ସେଇ ବୟସ୍କ ବୈଜ୍ଞାନିକ କାରସାଦି କରିଛନ୍ତି।
60 ବର୍ଷର ସେଇ ବୁଢ଼ା ବୈଜ୍ଞାନିକ ଏ କାରସାଦି କରିଛନ୍ତି ବୋଲି ଗୁପ୍ତଚର ସମ୍ବାଦ ନେଇକି ଆସିଲା। ତମେ ଜାଣିଛ, ସେତେବେଳେ ରାଜାଙ୍କ ସମୟରେ ସବୁ ଖବରି ସବୁ ଥିଲେ, ଗୁପ୍ତଚର ଥିଲେ। ଗୁପ୍ତଚର ଖବର ନେଇକି ଆସିଲା ଯେ ଏ ଯେଉଁ କାରସାଦି ନିଆଁ ଲାଗିଗଲା, ଏଥିରେ ସେ ଯେଉଁ 60 ବର୍ଷର ବୁଢ଼ା ବୈଜ୍ଞାନିକ, ତାରି ହାତ ଅଛି। ହେଲା, ସେ ପରା ଦିନେ ପାଇଛି ପାଇଛି ବୋଲି ଚିତ୍କାର କରି ଲୁଗାପଟା ନ ପିନ୍ଧି ସିଧା ଗାଧୁଆ ଘରୁ ରାସ୍ତାକୁ ଧାଇଁ ଆସିଥିଲେ। ହେଲା, ସୁନା ମୁକୁଟକୁ ନ ଭାଙ୍ଗି କିପରି ସୁନାର ବିଶୁଦ୍ଧତା ପରୀକ୍ଷା କରିବେ, ତାହା ସେ ଦିନରାତି ଭାବି ଭାବି ହେଉଥିଲେ। ଏମିତି ଭାବିଲା ବେଳେ ସେ ଶୋଇପାରନ୍ତି ନାହିଁ, ଏପରିକି ଭୋକ ଶୋଷ ଭୁଲିଯାଆନ୍ତି। ଗାଧୁଆ ଘରେ ଯେମିତି ସେ ଏହାର ସମାଧାନ ପାଇଛନ୍ତି, ସେମିତି ଧାଇଁଲେ ରାସ୍ତାକୁ। ହେଲା, ତେବେ ସେଇ ବୁଢ଼ା ବୈଜ୍ଞାନିକଙ୍କ ବିଷୟରେ ଗୁପ୍ତଚର ଖବର ଦେଉଛି ଯେ ଏସବୁ ଯେଉଁ କାରସାଦି ହେଲା, ନିଆଁ ଲାଗିଗଲା ସବୁ ଜିନିଷରେ, ସେ ହେଉଛି ସେଇ ଯେଉଁ 60 ବର୍ଷର ବୁଢ଼ା ବୈଜ୍ଞାନିକ ଅଛି, ସେ ହିଁ ସବୁ କରିଛି କାଣ୍ଡ। ତେବେ ସେ ତାଙ୍କ ବିଷୟରେ କହୁଛନ୍ତି, ସିଏ ପା ଦିନେ ପାଇଛି ପାଇଛି କହିକି ଲୁଗାପଟା ନ ପିନ୍ଧିକି ଗାଧୁଆ ଘରୁ ବାହାରକୁ ଦୌଡ଼ି ଆସିଥିଲେ ରାସ୍ତାକୁ। କାହିଁକି? ଦେଖ, ସେ ଜଣେ ଏଭଳି ବୈଜ୍ଞାନିକ। ସେ ବୈଜ୍ଞାନିକ ଜଣକ ମାନେ ସବୁବେଳେ ସେ ଭାବି ହେଉଥିଲେ କେଉଁ ବିଷୟରେ ନା ସୁନା ମୁକୁଟକୁ ନ ଭାଙ୍ଗିକି କେମିତି ସୁନାର ବିଶୁଦ୍ଧତା ପରୀକ୍ଷା କରିହେବ। ଗୋଟେ ସୁନା ମୁକୁଟକୁ ନ ଭାଙ୍ଗିକି ତାର ବିଶୁଦ୍ଧତା, ତା ଦେହରେ ବିଶୁଦ୍ଧ ସୁନା ଅଛି ନା ନାହିଁ, ତାହା କେମିତି ପରୀକ୍ଷା କରିହେବ, ସେ ବିଷୟରେ ସେ ଭାବୁଥିଲେ। କିଏ? ସେ ବୈଜ୍ଞାନିକ ଭାବୁଥିଲେ। ତେବେ ସେଇ ବୈଜ୍ଞାନିକ ଯେଉଁ ଦିନରାତି ଭାବିଲା ବେଳେ ସେ ଶୋଇ ବି ପାରୁନଥିଲେ। କେମିତି କରିହେବ, କେମିତି କରିହେବ, ସେ ଶୋଇପାରୁନଥିଲେ। ତେବେ ସେ କ'ଣ କଲେ? କିନ୍ତୁ ଥରେ ଗାଧୁଆ ଘରେ ଗାଧୋଉଥାନ୍ତି, ତାର ସଲ୍ୟୁସନ୍ ତାଙ୍କୁ ମିଳିଗଲା। ସେ ଭାବି ହେଉଥିଲେ ଦିନ ରାତି କେମିତି ହେବ, କେମିତି ହେବ, କେମିତି ହେବ। ସେ ଗାଧୋଉଥିଲା ବେଳେ ତାର ସଲ୍ୟୁସନ୍ ପାଇଗଲେ। ହେଲା, ସେ ତାର ସମାଧାନ ପାଇଗଲେ। ଯେମିତି ପାଇଛନ୍ତି, ଆଉ ଗାଧୁଆ ଘରୁ ଲୁଗାପଟା ନ ପିନ୍ଧିକି ରାସ୍ତାକୁ ଦୌଡ଼ିଛନ୍ତି। ପାଇଛି, ପାଇଛି, ପାଇଛି। କ'ଣ ପାଇଛି? ସଲ୍ୟୁସନ୍। ହେଲା, ସୁନା ମୁକୁଟକୁ ନ ଭାଙ୍ଗିକି କେମିତି ତାର ବିଶୁଦ୍ଧତା ପରୀକ୍ଷା କରାଯାଇ ପାରିବ, ତାହା ସେ ପାଇଯାଇଛନ୍ତି ବୋଲି ପାଇଛି ପାଇଛି କହିକି ଗାଧୁଆ ଘରୁ ଲୁଗାପଟା ନ ପିନ୍ଧିକି ରାସ୍ତା ଉପରକୁ ଦୌଡ଼ି ପଡ଼ିଥିଲେ, ଦୌଡ଼ିକି ପଳେଇଥିଲେ। ମାନେ ଏଭଳି ଜଣେ ଦକ୍ଷ ବୈଜ୍ଞାନିକ ସେ ଥିଲେ। ହେଲା, ତାପରେ ସେ କହୁଛନ୍ତି ଆଉ ଥରେ, ଆଉ ଥରକର ଘଟଣା ସେ କହୁଛନ୍ତି, ଆଉ ଥରେ କେତେ ଗୁଡ଼ିଏ ବିରାଟ ଯନ୍ତ୍ର ଆପେ ଆପେ ଗଡ଼ି ରୋମାନ ସୈନ୍ୟଙ୍କ ଆଡ଼େ ମାଡ଼ି ଆସିଲା। ହେଲା, ଥରେ ତ ଜିନିଷପତ୍ର ପୋଡ଼ିଗଲା। ହେଲା, ଆଉ ଥରେ କ'ଣ ହେଇଛି ନା ଆପେ ଆପେ ବଡ଼ ବଡ଼ ଯନ୍ତ୍ର, ବଡ଼ ବଡ଼ ଯନ୍ତ୍ର। ଏମାନେ କ'ଣ, ରୋମାନ ସୈନ୍ୟମାନେ ସବୁ ଜାହାଜ, ଯୁଦ୍ଧ ଜାହାଜ ଫାହାଜ ସବୁ ନେଇକି ଆସିଥିଲେ, ନିଜେ ସବୁ ଚଲାଉଥିଲେ। କିନ୍ତୁ ହଠାତ୍ ଦେଖିଲେ ଦିନେ ବଡ଼ ବଡ଼ ଯନ୍ତ୍ର ଆପେ ଆପେ ଗଡ଼ି ଗଡ଼ି ଆସୁଛି ତାଙ୍କ ଆଡ଼କୁ। ହେଲା, ସିରାକ୍ୟୁଜ ସହର ଭିତରୁ ତାଙ୍କ ଆଡ଼କୁ ଆପେ ଆପେ ଗଡ଼ି ଗଡ଼ି ଆସୁଛି। ସେଥିରୁ ଅତି କ୍ଷିପ୍ର ବେଗରେ ଗୁଳିଗୋଳା ନିକ୍ଷିପ୍ତ ହେଉଥାଏ। ହେଲା, ମାନେ ସେ ଯେଉଁ ଗୁଳି ସବୁ ବାହାରୁଥାଏ ଆପେ ଆପେ, ତାକୁ କେହି ମଣିଷ ଚଲାଉନଥାନ୍ତି। ବଡ଼ ବଡ଼ ଯନ୍ତ୍ର ଆପେ ଆପେ ତାଙ୍କ ଆଡ଼କୁ ଗଡ଼ି ଆସୁଥାଏ ଏବଂ ବଡ଼ ସବୁ ଗୁଳି ଗୋଳା ତା ଦେହରୁ ବାହାରିକି ଏମାନଙ୍କୁ ମାରି ପକାଉଥାଏ। ଏମିତି ଆଉ ଥରେ ଏମିତି ଘଟଣା ଘଟିଲା। କ'ଣ ହେଉଛି ରୋମାନ ସୈନ୍ୟମାନେ କିଛି ଅନୁମାନ କରିପାରିଲେ ନାହିଁ। ହେଲା, ଏ ହେଉଛି ବିଜ୍ଞାନର କାରସାଦି, ବୈଜ୍ଞାନିକଙ୍କ କାରସାଦି। କ'ଣ ହେଉଛି ଏ ବିଷୟରେ ସେ କିଛି ଜାଣିପାରିଲେ ନାହିଁ। ରୋମାନ ସୈନ୍ୟମାନେ କିଛି ଜାଣିପାରିଲେନି, କେମିତି ଏମିତି ହେଉଛି, ଯନ୍ତ୍ର ଗୁଡ଼ା ଆପେ ଆପେ ଗଡ଼ି ଆସୁଛନ୍ତି, ଏମିତି କେମିତି ହେଉଛି? ସେଇଠୁ ସେମାନଙ୍କ ମଧ୍ୟରୁ ଅନେକ କ୍ଷତ ବିକ୍ଷତ ହୋଇପଡ଼ିଲେ, ଅନେକ କ୍ଷତ ବିକ୍ଷତ ହୋଇପଡ଼ିଲେ। ଗୁଳି ଗୋଳା ଅନାଧୁନିଆ ମାରିଲା ସେ ଯନ୍ତ୍ର, କ୍ଷତ ବିକ୍ଷତ ହୋଇପଡ଼ିଲେ। ଶେଷରେ ଛାନିଆ ହେଇ ସେମାନେ ପଛକୁ ହଟି ଆସିବାକୁ ବାଧ୍ୟ ହେଲେ। ଶେଷରେ ସେମାନେ ଛାନିଆ ହେଇକିରି ପଛକୁ ପଳେଇଲେ। ହେଲା, କେଉଁମାନେ? ରୋମାନ ସୈନ୍ୟମାନେ ପଛକୁ ପଳେଇଲେ। ରୋମାନମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି ଯେ ଗ୍ରୀକମାନେ ମାୟା ଯୁଦ୍ଧରେ ସିଦ୍ଧହସ୍ତ। ସେମାନେ ଭାବିଲେ ଏମାନଙ୍କୁ କିଛି ଯାଦୁ ବୋଧେ ଜଣାଅଛି। ହେଲା, କିଏ? ରୋମାନ ମାନେ ଭାବିଲେ ଯେ ଗ୍ରୀକ ସୈନ୍ୟମାନଙ୍କୁ ବୋଧେ କିଛି ଯାଦୁ ଜଣାଅଛି, ବୋଧେ କିଛି ମାୟା, ସେମାନେ ମାୟା ଯୁଦ୍ଧରେ ସିଦ୍ଧହସ୍ତ। ଏସବୁ ମାୟା ଯୁଦ୍ଧର କର୍ଣ୍ଣଧାର ହେଉଛନ୍ତି ସେଇ ବୁଢ଼ା ବୈଜ୍ଞାନିକ ଆର୍କିମିଡିସ୍। ହେଲା, ତେବେ ଆମ ବୈଜ୍ଞାନିକ ଜଣକ କିଏ? ସେ ହେଉଛନ୍ତି ଆର୍କିମିଡିସ୍। ଆର୍କିମିଡିସ୍ଙ୍କ କାହାଣୀ ଏଇଠି ଗାଳ୍ପିକ ବା ପ୍ରାବନ୍ଧିକ ଉପସ୍ଥାପନ କରିଛନ୍ତି। ହେଲା, ତେବେ ଗ୍ରୀକମାନଙ୍କ ପାଖରେ ଅଛନ୍ତି ଆର୍କିମିଡିସ୍ ଏବଂ ଆର୍କିମିଡିସ୍ ନିଜର ବୈଜ୍ଞାନିକ କୌଶଳ ପ୍ରୟୋଗ କରିଛନ୍ତି ଆତ୍ମରକ୍ଷା କରିବା ପାଇଁ। ହେଲା, ସୈନ୍ୟମାନଙ୍କୁ ସବୁ ସେ ଶିଖାଇଛନ୍ତି। ହେଲା, ଏସବୁ ପଛରେ ରହିଛନ୍ତି କିଏ? ବୈଜ୍ଞାନିକ, ବୁଢ଼ା ବୈଜ୍ଞାନିକ ଆର୍କିମିଡିସ୍।
ଥରେ ରୋମାନ ମାନେ ପ୍ରାଚୀର ବାହାରୁ, ସେଠୁ ଆଉ ଗୋଟେ କଥା କୁହାହେଉଛି, ଆଉ ଗୋଟେ ଘଟଣା, ଆଉ ଥରେ କ'ଣ ହେଇଛି? ହଁ, ଥରେ ତ ସେମାନେ ଯେଉଁ ଅବତଳ ଦର୍ପଣରେ ଜିନିଷ ପୋଡ଼ିଦେଲେ। ଆଉ ଥରେ ଜାହାଜ ପଠେଇଲେ ଯେ ଜାହାଜ ଆପେ ଆପେ ଗଲା, କେହି ତା ଦେହରେ ସୈନ୍ୟ ନଥାନ୍ତି, ଗୁଳିଗୋଳା ମାରିଲା, କ୍ଷତ ବିକ୍ଷତ ହେଇ ସେମାନେ ପଛକୁ ପଳେଇଲେ ରୋମାନ ମାନେ। ତୃତୀୟ ଥର କ'ଣ ହେଇଛି? ଥରେ ରୋମାନ ମାନେ ପ୍ରାଚୀର ବାହାରୁ ସ୍ତମ୍ଭ ନିର୍ମାଣ କରି ସହର ଉପରେ ଆକ୍ରମଣ କରିବାକୁ ମସୁଧା କଲେ। ଥରେ ସେମାନେ ଯୋଜନା କଲେ କ'ଣ ନା ଗୋଟେ ବଡ଼ ଖମ୍ବ ତିଆରି କରିବେ, ହେଲା, ସେଇ ଖମ୍ବ ମାଧ୍ୟମରେ ସେମାନେ ଭିତରେ ପଶିବେ। ଖମ୍ବ ମାନେ କ'ଣ? ଗୋଟିଏ ଯେଉଁ ଖୁଣ୍ଟ, ହେଲା, ବଡ଼ ଖମ୍ବ ତିଆରି କରିବେ, ହେଲା, ସେମାନେ ଯୋଜନା କଲେ। ଏଥରକ ମଧ୍ୟ ସବୁ ଫସର ଫାଟିଗଲା। ସେମାନେ କ'ଣ ଯୋଜନା କରିଥିଲେ? ଖମ୍ବଟେ ତିଆରି କରିକି ସେଇ ଖମ୍ବ ମାଧ୍ୟମରେ ସେମାନେ ଡେଇଁକି ଭିତରେ ପଶିବେ, ହେଲା। ଏଥରକ ବି ସବୁ ଫସର ଫାଟିଗଲା। ଗ୍ରୀକ୍ ମାନେ ଭାରଦଣ୍ଡ ପୁଲି ଲଗାଇ ସ୍ତମ୍ଭ ଗୁଡ଼ିକୁ ଭାଙ୍ଗି ଶୂନ୍ୟ ଶୂନ୍ୟ ଉଠାଇ ନେଇ କଚାଡ଼ି ଦେଲେ। ହେଲା, ତମେ ଜାଣିଥିବ ପୁଲି କେମିତି ଲଗା ହୁଏ ଜାଣିଥିବ। ଏମିତି ଗୋଟେ ଲମ୍ବା ହେଇକି ଝୁଲୁଥିବ, ତା ଦେହରେ ଏମିତି ଗୋଟେ କ'ଣ ଲାଗିଥିବ, ଯେଉଁ ମାର୍ତୁଲ ଦେଖିନ, ସେ ମାର୍ତୁଲ ଭଳିଆ ଏମିତି ଲାଗିଥିବ। ତ ସେଇଟାକୁ ଟାଣିକି, ଏମିତି ଜୋରରେ ଟାଣିକି ନେଇକି ଛାଡ଼ିଦେଲେ କ'ଣ ହେବ? ସେ ଯାଇକି ମାଡ଼ ହେବ ଗୋଟେ ଜାଗାରେ, ହେଲା। ସେଇ ଯେଉଁ ସ୍ତମ୍ଭ ସେମାନେ ତିଆରି କରିଥିଲେ, ସେ ସ୍ତମ୍ଭ ସାମ୍ନାରେ ଏମାନେ କ'ଣ କଲେ? ପୁଲି ଲଗେଇଦେଲେ। ପୁଲି ଲଗେଇକିରି ଟାଣିକିରି ଛାଡ଼ିଦେଲେ ତ ସେ ନେଇକି ସ୍ତମ୍ଭକୁ ଉଠେଇକି ଶୂନ୍ୟ ଶୂନ୍ୟ ସବୁ କଚାଡ଼ି ଦେଲା। ଯେତେ ସ୍ତମ୍ଭ ସବୁ ତିଆରି କରିଥିଲେ, ସବୁ ନେଇକି ଶୂନ୍ୟ ଶୂନ୍ୟ ସେ କଚାଡ଼ି ଦେଲା, ହେଲା। ତେବେ ରୋମାନମାନଙ୍କର ଏମିତି ତିନି ତିନି ଥର, ତିନୋଟି ଉଦାହରଣ ମାତ୍ର ଏଠି ଦେଇଛନ୍ତି। ତେବେ ଅନେକ ଥର ସେମାନେ ଆକ୍ରମଣ କରିବାରେ ବିଫଳ ହେଲା ପରେ ରୋମାନମାନଙ୍କର ମନୋବଳ ଭାଙ୍ଗି ପଡ଼ିଲା। ହଁ, 2 ବର୍ଷ ହେଲାଣି ସେମାନେ ଆକ୍ରମଣ କରୁଛନ୍ତି, କିନ୍ତୁ ନିଷ୍ଫଳ ହେଉଛନ୍ତି। ଏଥିରେ ସେମାନଙ୍କର ମନୋବଳ ଭାଙ୍ଗିଗଲା। ବିଜୟ ସ୍ୱପ୍ନ ମଉଳି ଆସିଲା। ଜିତିବାର ସ୍ୱପ୍ନ ତାଙ୍କର ମଉଳି ଆସିଲା। ଆଉ ସେମାନେ ଜିତିବାର ଆଶା ରଖିଲେ ନାହିଁ, ଜିତିବାର ଆଶା ଛାଡ଼ିଦେଲେ। ସେମାନେ ଭାବିପାରିଲେ ନାହିଁ ଯେ ସେ ଜିତିବେ ବୋଲି। ମର୍ସେଲସ୍ ମର୍ମାହତ ହେଲେ। ମର୍ସେଲସ୍ ବି ଭାରି ଦୁଃଖୀ ହେଇ ପଡ଼ିଲେ। ଏତେ ବଡ଼ ବୀର, ଏତେ ବଡ଼ ଯୋଦ୍ଧା, କିନ୍ତୁ ସେ 2 ବର୍ଷ ହେଲାଣି ବିଫଳ ହେଉଛନ୍ତି ସିରାକ୍ୟୁଜ ସହର ଉପରେ ଆକ୍ରମଣ କରିବେ ବୋଲି। ତେଣୁ ସେ ବି ଭାରି ଦୁଃଖୀ ହେଇପଡ଼ିଲେ, ହେଲା। ପ୍ରତିଥର ଗୁପ୍ତଚର ସମ୍ବାଦ ଆଣୁଛି, ପ୍ରତିଥର ଗୁପ୍ତଚର ସମ୍ବାଦ ନେଇକି ଆସୁଛି। ସିରାକ୍ୟୁସରେ ସର୍ବତ୍ର ଆର୍କିମିଡିସଙ୍କ ସ୍ତୁତିଗାନ। ସବୁଆଡ଼େ ସିରାକ୍ୟୁସରେ ସବୁଠି ଆର୍କିମିଡିସଙ୍କ ସ୍ତୁତିଗାନ ହେଉଛି। ଆର୍କିମିଡିସଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି, କାରଣ ତାଙ୍କରି ଯୋଗୁଁ ହିଁ ସେମାନେ ଆତ୍ମରକ୍ଷା କରିବାରେ ସଫଳ ହେଉଛନ୍ତି। ଏସବୁ ଖବରରେ ସୈନ୍ୟମାନେ ହତାଶ ହେଇପଡ଼ିଲେଣି। ସୈନ୍ୟମାନେ ବି ହତାଶ ହେଇପଡ଼ିଲେଣି। କିଏ? ରୋମାନ ସୈନ୍ୟମାନେ ହତାଶ ହେଇପଡ଼ୁଛନ୍ତି, ତାଙ୍କୁ ଆଉ ନିରାଶ ହେଇପଡ଼ୁଛନ୍ତି। କ'ଣ କରିବେ ସେମାନେ? ସେମାନେ ବୀର ସତ, କିନ୍ତୁ ବୈଜ୍ଞାନିକ କୌଶଳ ଆଗରେ କ'ଣ କରିପାରିବେ? ସେମାନେ ବୀର ସତ, ଯୁଦ୍ଧ କରିପାରିବେ, କିନ୍ତୁ ବୈଜ୍ଞାନିକ କୌଶଳ ସାମ୍ନାରେ ସେମାନେ ବା କ'ଣ କରିପାରିବେ? ହେଲା। ଏବେ ସେନା ଛାଉଣିରେ କିଛି ଗୋଟାଏ ଅଘଟଣ ଘଟିଲେ ସେମାନେ ତାକୁ ଗ୍ରୀକମାନଙ୍କ କାରସାଦି ବୋଲି ସନ୍ଦେହ କଲେଣି। ହେଲା, ସେନା ଛାଉଣିରେ ଯଦି କିଛି ବି ଗୋଟେ ଭୁଲ ଭଟକା କେଉଁଠି ଶବ୍ଦ ଟିକେ ହେଲା କି କ'ଣ ଟିକେ ହେଲା, ଯେମିତି ତମେ ଦେଖନି ଅନ୍ଧାର ହେଲେ ଘରେ ଟିକେ କ'ଣ ଖଡ଼କି ହେଲେ ତମେ ଚମକି ପଡ଼, ସେମିତି ସେମାନେ ଆର୍କିମିଡିସଙ୍କୁ ଏତେ ଡରି ଯାଇଥିଲେ ଯେ ତାଙ୍କ ଭିତରେ ଯଦି କେଉଁଠି ଟିକେ ଖଡ଼ଖାଟ ଟିକେ ହେଲା, ସେଟା ବି ସେମାନେ ଭାବୁଥିଲେ, ହେ, ଏଇଟା ବି ବୋଧେ ଗ୍ରୀକମାନେ କରେଇଲେ। ହେଲା, ସେଟା ମାନେ ଏଭଳି ପରିସ୍ଥିତି ଆସି ପହଞ୍ଚି ଯାଇଥିଲା ରୋମାନ ସୈନ୍ୟମାନଙ୍କ ପାଇଁ। ରୋମାନମାନଙ୍କ ନୈରାଶ୍ୟର, ସରି, ଆର୍କିମିଡିସ୍ ଏକ ପ୍ରକାର ରୋମାନମାନଙ୍କ ମନ ଉପରେ ସବାର ହେଇସାରିଲେଣି। ଆର୍କିମିଡିସ୍ ସତେ ଯେମିତି ରୋମାନମାନଙ୍କ ମନ ଉପରେ ସବାର ହେଇସାରିଲେଣି। ଟିକେ କ'ଣ ହେଲେ ଏଇଟା ବୋଧେ ଆର୍କିମିଡିସ୍ କଲେ, ଟିକେ କ'ଣ ହେଲେ ଏଇଟା ବୋଧେ ଆର୍କିମିଡିସ୍ କରିଛନ୍ତି। ହେଲା, ତ ଏଇଭଳି ପରିସ୍ଥିତି ଆସି ପହଞ୍ଚି ଯାଇଥିଲା ରୋମାନ ସୈନ୍ୟମାନଙ୍କ ପାଇଁ। ରୋମାନମାନଙ୍କ ନୈରାଶ୍ୟର ଖବର ଗ୍ରୀକମାନେ ସଂଗ୍ରହ କରୁଥାନ୍ତି। ଭିତରେ ଥାଇ ଗ୍ରୀକମାନେ ମଧ୍ୟ ଏ ଖବର ସଂଗ୍ରହ କରୁଥାନ୍ତି ଯେ ରୋମାନମାନେ ବର୍ତ୍ତମାନ ନିରାଶ ହେଇଗଲେଣି, ଆଉ ତାଙ୍କର ସବୁ ଆଉ ସାହସ ନାହିଁ, ସେମାନଙ୍କର ମନୋବଳ ବି ଭାଙ୍ଗିଗଲାଣି, ଆଉ ଯୁଦ୍ଧ କରିବାର ସତ୍ସାହସ ତାଙ୍କର ନାହିଁ। ଏଥିରେ ଗ୍ରୀକମାନେ ଦିନକୁ ଦିନ ନିଶ୍ଚିନ୍ତ ହୋଇପଡ଼ିଥାନ୍ତି। ସେଠୁ ଗ୍ରୀକମାନେ ଦିନକୁ ଦିନ କ'ଣ ନିଶ୍ଚିନ୍ତ ହେଇଗଲେ। ତମର ଯେମିତି ପାଠ ଜୋରରେ ପୁରା ପଢ଼ୁଥିବ, ପରୀକ୍ଷା ଅଛି, ପାଠ ପଢ଼ୁଥିବ, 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 ସେଇଠୁ ପରୀକ୍ଷା ଯେମିତି ସରିଯିବ କି ପରୀକ୍ଷା ଯଦି ହେବନି, କ୍ୟାନସେଲ୍ ହେଇଗଲା, ଓହୋ ରିଲାକ୍ସ, ତମେ ପୁରା ରିଲାକ୍ସ ହେଇଯିବ, ହଁ ନା ନାଇଁ? ତେବେ ସେମିତି ଗ୍ରୀକମାନେ ମଧ୍ୟ ସବୁବେଳେ ଖବର ସଂଗ୍ରହ କରିଥାନ୍ତି ଯେ ରୋମାନମାନେ ସବୁ ନିରାଶ ହେଇଗଲେଣି, ମନୋବଳ ତାଙ୍କର ଭାଙ୍ଗିଗଲାଣି। ସେଇଠୁ ସେମାନେ ଧୀରେ ଧୀରେ ନିଶ୍ଚିତ ହେଇଗଲେ, ଆଉ କିଛି ଟେନସନ୍ ନ ନେଇକି ସେମାନେ ଆରାମରେ ନିଶ୍ଚିନ୍ତ ହେଇକି ବସିଲେ।
ହେଲା, ଦିନେ ସେମାନେ ଉଲ୍ଲସିତ ହୋଇ ବିଜୟ ଉତ୍ସବ ପାଳିଲେ। ଭାରି ଖୁସି ହେଇକି ଦିନେ ବିଜୟ ଉତ୍ସବ ପାଳନ କଲେ। କାରଣ ସେମାନେ ଭାବିଲେ, ଗ୍ରୀକ୍ ମାନେ, ରୋମାନ ମାନେ ସେ ପର୍ଯ୍ୟନ୍ତ ବାହାରୁ ସେମିତି ଜଗିକି ଅଛନ୍ତି, କିନ୍ତୁ ଗ୍ରୀକ୍ ମାନେ ତାଙ୍କର ମନୋବଳ ଭାଙ୍ଗି ଯାଇଥିବା ଖବର ପାଇକି ସେଠୁ ସେମାନେ ବିଜୟର ଉତ୍ସବ ପାଳନ କଲେ। ସେମାନେ ଭାବିଲେ ଆମେ ଜିତିଗଲୁ ଆଉ କ'ଣ ହେଲା, ଉତ୍ସବ ପାଳନ କଲେ। ଭୁରି ଭୋଜନର ଆୟୋଜନ ହେଲା। ଖାଇବା ପିଇବା ପୁରା ରାଜ୍ୟ ସାରା, ଦୁର୍ଗ ଭିତରେ ପୁରା ଖାଇବା ପିଇବା ଆୟୋଜନ ହେଲା। ସମସ୍ତେ ନାନା ପ୍ରକାରର ମଉଜ ମଜଲିସରେ ମାତିଲେ। ସମସ୍ତେ ମଉଜ ମଜଲିସ କଲେ, ନାଚ ଗୀତ ଖାଇବା ପିଇବା ଚାଲିଲା। ସେଇ ସୁଯୋଗରେ ରୋମାନ ମାନେ ଲୁଚି ଛପି ପାଚେରୀ ଡେଇଁଲେ। ଯେମିତି ଏମାନେ ମଉଜ ମଜଲିସ କରିଛନ୍ତି, ନାଚ ଗୀତରେ ମସଗୁଲ ରହିଛନ୍ତି, ସେଇ ସୁଯୋଗ ପାଇ ରୋମାନ ମାନେ କ'ଣ କଲେ? ରୋମାନ ମାନେ ବି ଭାରି ଚତୁର। ରୋମାନ ମାନେ ଚୁପଚାପ ସବୁ ଲୁଚି ଛପିକିରି ତା ଭିତରେ ପଶିଲେ, ପାଚେରୀ ଡେଇଁଲେ। ଲୁଚି ଛପିକିରି ପାଚେରୀ ଡେଇଁଲେ। ସେତେବେଳକୁ ଗ୍ରୀକ୍ ସୈନ୍ୟମାନେ ଆଦୌ ଯୁଦ୍ଧ ପାଇଁ ପ୍ରସ୍ତୁତ ନଥାନ୍ତି। ଗ୍ରୀକ୍ ସୈନ୍ୟମାନେ କିନ୍ତୁ ଯୁଦ୍ଧ ପାଇଁ ସେତେବେଳକୁ ଆଦୌ ପ୍ରସ୍ତୁତ ନଥାନ୍ତି। ଟିକେ ଭୁଲ ପାଇଁ, ଖାଲି ଟିକେ ଭୁଲ ପାଇଁ ଏତେ ବଡ଼ କାଣ୍ଡ ହେଇଗଲା। ଗ୍ରୀକ୍ ମାନେ ମୌଜ ମଜଲିସ କରିବାରେ ବ୍ୟସ୍ତ ରହିଗଲେ ଏବଂ ରୋମାନ ମାନେ ସେଇ ସୁଯୋଗ ପାଇକି ଲୁଚି ଛପିକିରି ପଶିଲେ, ପାଚେରୀ ଡେଇଁଲେ। ସେଇଠୁ ସେମାନେ ତ ଯୁଦ୍ଧ ପାଇଁ ପ୍ରସ୍ତୁତ ନଥାନ୍ତି। ରୋମାନ ମାନେ ଖାଲି ଆଖି ବୁଜା ତରବାରୀ ଚଳେଇଲେ, ଖଣ୍ଡା ଚଲେଇଲେ ଆଖି ବୁଜିକିରି, ଯିଏ ସାମ୍ନାରେ ପଡ଼ିଲା ତାକୁ ମାରିଲେ। ସବୁ ସୈନ୍ୟମାନଙ୍କୁ ମୂଳପୋଛ କରିଦେଲେ। ପୁରା ଗ୍ରୀକ୍ ସୈନ୍ୟମାନଙ୍କୁ ଯିଏ ସାମ୍ନାରେ ପଡ଼ିଲା ତାକୁ ମାରିଲେ ଏବଂ ପୁରା ମୂଳପୋଛ କରିଦେଲେ। ହେଲା, ସେଇ ତାଣ୍ଡବ ଲୀଳା ମଧ୍ୟରେ ମର୍ସେଲସ୍ ନିଜ ସୈନ୍ୟମାନଙ୍କୁ ଆଦେଶ ଦେଲେ। ଏଇ ଯେଉଁ ତାଣ୍ଡବ ଲୀଳା ଚାଲିଲା, ରୋମାନ ମାନେ ଆଖି ବୁଜା ଆକ୍ରମଣ କଲେ ଏବଂ ଗ୍ରୀକ୍ ସୈନ୍ୟମାନଙ୍କୁ ମାରି ପକେଇଲେ, ଯାହାକୁ ଦେଖିଲେ ମାରିଲେ, ଯାହାକୁ ଦେଖିଲେ ମାରିଲେ। ସେଇଠୁ ସେଇ ଯେଉଁ ତାଣ୍ଡବ ଲୀଳା ଭିତରେ ମର୍ସେଲସ୍ କ'ଣ କଲେ? ସୈନ୍ୟମାନଙ୍କୁ ଆଦେଶ ଦେଲେ। କ'ଣ ଆଦେଶ ଦେଲେ ନା, ଯାହାଙ୍କ ପାଇଁ ବିରାଟ ରୋମାନ ସୈନ୍ୟବାହିନୀ ଦୀର୍ଘ 2 ବର୍ଷ ବାହାରେ ଅଟକି ରହିଥିଲା, ତାଙ୍କୁ ବନ୍ଦୀ ବେଶରେ ଦେଖିବାର ସୌଭାଗ୍ୟ ମୁଁ ଅର୍ଜନ କରିବି। ତାଙ୍କ ଜିଅନ୍ତା ମୁଣ୍ଡରେ କ'ଣ ଅଛି ମୁଁ ଦେଖିବାକୁ ଚାହେଁ, କଟା ମୁଣ୍ଡ ମୋର ଦରକାର ନାହିଁ ବୋଲି ଆଦେଶ ଦେଲେ। ହେଲା, ତେବେ ବୁଝିପାରୁଥିବ କାହିଁକି ଏ ବିଷୟର ନାଁ ହେଇଛି ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ ବୋଲି। ତେବେ ମର୍ସେଲସ୍ ଆଦେଶ ଦେଲେ ତାଙ୍କ ସୈନ୍ୟମାନଙ୍କୁ ଯେ ଯେଉଁ ବୁଢ଼ା ବୈଜ୍ଞାନିକ ପାଇଁ, ଯେଉଁ ଲୋକଟି ପାଇଁ 2 ବର୍ଷ ହେଲାଣି ଆମେ ବାହାରେ ଅପେକ୍ଷା କରିଅଛୁ, ବିଫଳ ହେବାରେ ଲାଗିଥିଲୁ, ସେଇ ଲୋକଟି ମୋର ଜିଅନ୍ତା ଦରକାର। ତାର କଟା ମୁଣ୍ଡ ମୋର ଦରକାର ନାହିଁ। ତା ଜିଅନ୍ତା ମୁଣ୍ଡରେ କ'ଣ ଅଛି ସେଇଟା ମୁଁ ଦେଖିବାକୁ ଚାହେଁ। ହେଲା, ତେଣୁ ତାକୁ ବନ୍ଦୀ କରି ନ ଆଣିକି, ସରି, ତାକୁ କ'ଣ ବନ୍ଦୀ କରି ଆଣ, ଜିଅନ୍ତା ବନ୍ଦୀ, ତାଙ୍କୁ ନ ମାରି ଜିଅନ୍ତା ବନ୍ଦୀ କରିକି ଆଣ ବୋଲି ସେ କହୁଛନ୍ତି। ହେଲା, ତାପରେ ରୋମାନମାନଙ୍କ ଭୟରେ ସହରବାସୀ ଏଣେ ତେଣେ ଧାଇଁ ପଳାଉଥାନ୍ତି। ରୋମାନମାନଙ୍କ ଭୟରେ ସହରବାସୀ ଖାଲି ଏଣେ ତେଣେ ଧାଇଁ ପଳାଉଥାନ୍ତି। ରୋମାନମାନେ ତ ଆଖି ବୁଜା ଆକ୍ରମଣ କରୁଥାନ୍ତି। ପ୍ରକୃତରେ ରୋମାନମାନେ ଆଖି ବୁଜି ତରବାରୀ ଚଳାଇ ରକ୍ତର ସୁଅ ଛୁଟେଇ ଦେଇଥାନ୍ତି। ଚାରିଆଡ଼େ ଖାଲି ରକ୍ତର ସୁଅ ଛୁଟୁଥାଏ। ଆଖି ବୁଜା ମାରି ପକେଇଲେ ସମସ୍ତଙ୍କୁ। ଅନେକ ସୈନ୍ୟ ଆର୍କିମିଡିସଙ୍କୁ ଖୋଜିବାରେ ଲାଗିଥାନ୍ତି। ତେବେ ଆର୍କିମିଡିସ୍ କେଉଁଠି ଅଛନ୍ତି? ତାଙ୍କୁ ତ ଜିଅନ୍ତା ଆଣିବାକୁ ପଡ଼ିବ ନା, ତାଙ୍କୁ ତ ମାରିବେନି। ଆଦେଶ ଅଛି ମର୍ସେଲସଙ୍କର, ମର୍ସେଲସଙ୍କ ଆଦେଶ ଅଛି ତାଙ୍କୁ ମରାଯିବନି, ତାଙ୍କୁ ଜିଅନ୍ତା ଆଣିବାକୁ ପଡ଼ିବ। ହେଲା, ତେଣୁ ସେ କହୁଛନ୍ତି, ସେଠୁ ଅନେକ ସୈନ୍ୟ ଆର୍କିମିଡିସଙ୍କୁ ଖୋଜିବାରେ ଲାଗିଲେ। କିନ୍ତୁ ତାଙ୍କୁ ଆଗ ବନ୍ଦୀ କରି ଆଣି ସେନା କିଏ ତାଙ୍କୁ ଆଗ ବନ୍ଦୀ କରିକି ଆଣି ସେନାପତିଙ୍କୁ ଦେବ? ଯିଏ ଆଗ ଦେବ ତାଙ୍କୁ ସିଏ ନାଁ ନେବ, ହଁ ନିଶ୍ଚୟ। ତେଣୁ ସମସ୍ତଙ୍କ ଭିତରେ, ଯେଉଁ ରୋମାନ ସୈନ୍ୟମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଭଳି ଏଇଟା ଲାଗିଲା। ସେମାନେ ସମସ୍ତେ ଆର୍କିମିଡିସଙ୍କୁ ଖୋଜିବାରେ ଲାଗିଲେ, କୁଆଡ଼େ ଗଲା ସେ ବୁଢ଼ା ବୈଜ୍ଞାନିକ ଆର୍କିମିଡିସ୍? ସବୁ ଆଶା ବୃଥା ହେଲା, ସମସ୍ତଙ୍କ ଆଶା ଧୂଳିସାତ ହେଇଗଲା। ଜଣେ ସୈନ୍ୟ ଅଜାଣତରେ ଆର୍କିମିଡିସଙ୍କ ମୁଣ୍ଡଟି ଗଣ୍ଡିରୁ ଅଲଗା କରିଦେଲା। ଜଣେ ସୈନ୍ୟ, କାରଣ ସେ ଜାଣିନଥିଲା ଯେ ସେ ହେଉଛନ୍ତି ଆର୍କିମିଡିସ୍ ବୋଲି। ହେଲା, ସେ ଜାଣିନଥିଲା ଯେ ସେ ହେଉଛନ୍ତି ଆର୍କିମିଡିସ୍ ବୋଲି। ଅଜାଣତରେ ସେ ଆର୍କିମିଡିସଙ୍କ ମୁଣ୍ଡଟି ଗଣ୍ଡିରୁ ଅଲଗା କରିଦେଲା। ତା କହିବା ଅନୁସାରେ ଜଣାପଡ଼ିଲା ଯେ ସେ ବୁଢ଼ା, ସେ କହିଲା, ତା କହିବା ଅନୁସାରେ ଜଣାପଡ଼ିଲା ନା ସେ ବୁଢ଼ା ଜଣକ ତଳକୁ ମୁହଁ ପୋତି ବାଲିରେ ଗାର ଟାଣୁଥିଲା।
ତେବେ ଆର୍କିମିଡ଼ିସ୍ କ'ଣ କରୁଥିଲେ? ସିଏ ତାଙ୍କର ଏପଟେ ଯୁଦ୍ଧ ଚାଲିଲାଣି, ଆକ୍ରମଣ ଚାଲିଲାଣି, କିନ୍ତୁ ଆର୍କିମିଡ଼ିସ୍ ଏଭଳି ଧ୍ୟାନର ସହିତ ନିଜର ରିସର୍ଚ୍ଚ ଚଲେଇଥିଲେ ଯେ ସେ ମୁହଁ ପୋତିକି, ତଳକୁ ମୁହଁ ପୋତି ତାଙ୍କର ବାଲିରେ ଗାର କାଟି ସେ କିଛି ଗୋଟେ ତାଙ୍କର ପରୀକ୍ଷା ନିରୀକ୍ଷା କରୁଥିଲେ। ସେ ଖଣ୍ଡା ଉଠେଇ ବୁଢ଼ା ପାଖରେ ପହଞ୍ଚିଲେ ମଧ୍ୟ ସେ ଉଠି ଠିଆ ହେଲା ନାହିଁ। ହେଲା, ସୈନ୍ୟ ଜଣକ ଖଣ୍ଡା ଉଠେଇକି ବୁଢ଼ା ପାଖରେ ଠିଆ ହେଲେ, ତଥାପି ବୁଢ଼ା ଉଠିକି ଠିଆ ହେଲା ନାହିଁ କି ଧାଇଁ ପଳେଇଲା ନାହିଁ। ଓଲଟା କହିଲା, ଟିକେ ଅପେକ୍ଷା କର, ପ୍ରମାଣଟା ସରିଯାଉ। ହେଲା, ଓଲଟା ଆର୍କିମିଡ଼ିସ୍ ତାଙ୍କୁ ସେ ସୈନ୍ୟକୁ କହିଲେ, ସେ ସୈନ୍ୟ କିନ୍ତୁ ଜାଣିନାହାନ୍ତି ଯେ ଆର୍କିମିଡ଼ିସ୍ ବୋଲି। ଆର୍କିମିଡ଼ିସ୍ ତାଙ୍କୁ କହିଲେ ଯେ ଟିକେ ଅପେକ୍ଷା କର। ହଁ, ଧାଇଁ ପଳେଇଲାନି, ଡରିକି ଧାଇଁ ପଡ଼ିଲାନି, ଓଲଟା କହିଲା କି ଟିକେ ଅପେକ୍ଷା କର, ପ୍ରମାଣଟା ଖାଲି ସରିଯାଉ। ଦି ହାତରେ ଚିତ୍ରକୁ ଘୋଡ଼େଇ ଲିଭାଅନା, ଲିଭାଅନା। ହଁ, କାରଣ ସେ ତାକୁ ମାରିବାକୁ ଆସିଛି, ତେଣୁ ଆର୍କିମିଡ଼ିସ୍ କିଛି ଗୋଟେ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେ କହୁଛନ୍ତି ଯେ ଲିଭାଅନା, ଲିଭାଅନା ବୋଲି ତାକୁ କହୁଛନ୍ତି ସେଇଠି ବୋଲି ପାଟି କଲା। ଏହା କ'ଣ ଜଣେ ରୋମାନ ସୈନ୍ୟ ପ୍ରତି ଅପମାନ ନୁହେଁ? ସେ ମୂର୍ଖ ସୈନ୍ୟ ଜଣକ ସେ କ'ଣ ଭାବିଲା? କହିଲା, ଏଇଟା ଗୋଟେ ବୁଢ଼ା, ଇଏ ଗୋଟେ ବାଲିରେ କ'ଣ ଗୋଟେ ଗାର ଟାଣୁଛି, ମୁଁ ତାକୁ ମାରିବାକୁ ଆସିଲିଣି, ସେ ମୋତେ କହୁଛି କ'ଣ ନା ଲିଭାନା, ଲିଭାନା, ଟିକେ ରୁହ, ପ୍ରମାଣଟା ସରିଯାଉ। କି ପ୍ରମାଣ ହଉ? ମାନେ ଏଇଆ ଭାବିଛି କିଏ? ସେଇ ରୋମାନ ସୈନ୍ୟ ଜଣକ। ରୋମାନ ସୈନ୍ୟ ପ୍ରତି ଏଇଟା ଗୋଟେ ଅପମାନ ନୁହେଁ? ମୁଁ ରୋମାନର ସୈନ୍ୟ, ବୀର ସୈନ୍ୟ, ତୁ ମୋତେ ଗୋଟେ ବୁଢ଼ା ହେଇକି କହୁଛୁ ରହ, ଲିଭାନା, ମୋତେ ଗୋଟେ ଅସମ୍ମାନ ଭଳିଆ ଲାଗିଲା। ହେଲା, ତେଣୁ ସେ ଯେଉଁ ସୈନ୍ୟ ଜଣକ ତାକୁ ଅସମ୍ମାନ ଭଳିଆ ଲାଗିଛି ଏବଂ ଆର୍କିମିଡ଼ିସଙ୍କୁ ରକ୍ଷା କରି ନ ପାରି ମର୍ସେଲସ୍ ବ୍ୟସ୍ତ ହେଲେ ଏବଂ ସେ ସୈନ୍ୟ ତାଙ୍କୁ ସେଇଠି ମାରିଦେଇଛି, ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଛି। ହେଲା, ତେବେ ଆର୍କିମିଡ଼ିସଙ୍କର ମୃତ୍ୟୁ ହେଇଛି ଏଇ ମୂର୍ଖ ସୈନ୍ୟ ଯୋଗୁଁ। ଉପସ୍ଥିତ ବୁଦ୍ଧିହୀନ, ଯାହାର ପ୍ରେଜେନ୍ସ ଅଫ୍ ମାଇଣ୍ଡ ନାହିଁ, ଉପସ୍ଥିତ ବୁଦ୍ଧିହୀନ ଏଇ ସୈନ୍ୟର କ'ଣ ତାର ବୁଝିବାର ଯେଉଁ ଶକ୍ତି ନାହିଁ, ଏଇ ଯେଉଁ କ'ଣ ମୂର୍ଖ ଏ ଯେଉଁ ସୈନ୍ୟଟି ପାଇଁ ଆର୍କିମିଡ଼ିସଙ୍କ ଜୀବନ ଚାଲିଗଲା। ଆର୍କିମିଡ଼ିସଙ୍କ ମୁଣ୍ଡକୁ ସେ ଗଣ୍ଡିରୁ ଅଲଗା କରିଦେଲା। ଏକଥା ଯେତେବେଳେ ଶୁଣିଲେ ମର୍ସେଲସ୍, ଭାରି ବ୍ୟସ୍ତ ହେଲେ। ଜଣେ ଛାର ସୈନ୍ୟଠାରୁ ସେ ଆଉ କ'ଣ ଅଧିକା ଆଶା କରିଥାନ୍ତେ? ମର୍ସେଲସ୍ ବୁଦ୍ଧିମାନ ଯେମିତି ଥିଲେ, ବୀର ସେମିତି ଥିଲେ, କିନ୍ତୁ ତାଙ୍କ ସୈନ୍ୟମାନେ ତ ନଥିଲେ। ତେଣୁ ଗୋଟେ ଛାର, ଗୋଟେ ଛୋଟ ସୈନ୍ୟଠୁ ସେ ଆଉ କ'ଣ ଆଶା କରିପାରିଥାନ୍ତେ? ହଁ, ତେଣୁ ସେ ଦେଖିଲେ ଯେ ତାଙ୍କରି ସୈନ୍ୟର ଅବହେଳା ଯୋଗୁଁ ଆଜି ଆର୍କିମିଡ଼ିସଙ୍କ ଜୀବନଟି ଚାଲିଗଲା। କିନ୍ତୁ ଆର୍କିମିଡ଼ିସଙ୍କୁ ସେ ନ ମାରି ବନ୍ଦୀ ବେଶରେ ଦେଖିବାକୁ ଚାହୁଁଥିଲେ। ତାଙ୍କ କଟା ମୁଣ୍ଡ ନୁହଁ, ତାଙ୍କ ଜିଅନ୍ତା ମୁଣ୍ଡରେ କ'ଣ ଅଛି ତାହା ସେ ଜାଣିବାକୁ ଚାହୁଁଥିଲେ। ସତରେ ଏଇଥିରୁ ବୁଝା ପଡ଼ୁଛି ଯେ ଜ୍ଞାନର ସମ୍ମାନ ଶତ୍ରୁ ବି କରିଥାଏ। ଜ୍ଞାନର ସମ୍ମାନ ସମସ୍ତେ କରିଥାନ୍ତି, ଶତ୍ରୁ ବି କରିଥାଏ। ହେଲା, ଆର୍କିମିଡ଼ିସଙ୍କ ଶବାଧାର ସଜା ହେଲା। ତାପରେ ମର୍ସେଲସ୍ ଭାରି ଦୁଃଖ ପ୍ରକାଶ କଲେ ଏବଂ ତାଙ୍କର ଶବାଧାର ସଜାଗଲା। ଶବାଧାର ମାନେ କ'ଣ? ତାଙ୍କ ଶବକୁ ସଜେଇକିରି କ'ଣ ପୁରା ଶୋଭାଯାତ୍ରାରେ ନିଆଗଲା। ସମସ୍ତ ରୋମାନ ବାହିନୀ ମୁଣ୍ଡ ନୁଆଇଁ ନୀରବରେ ଠିଆ ହେଲେ। ସମସ୍ତ ସେନାବାହିନୀ, ରୋମାନ ସେନାବାହିନୀ ମୁଣ୍ଡ ନୁଆଇଁ ତାଙ୍କୁ ସମ୍ମାନ ପ୍ରଦର୍ଶନ କଲେ, ମୁଣ୍ଡ ନୁଆଇଁ ଠିଆ ହେଲେ। ସାମରିକ ମର୍ଯ୍ୟାଦା ସହ ଶତ୍ରୁ ସୈନ୍ୟମାନେ ଆର୍କିମିଡ଼ିସଙ୍କ ସମାଧି ଦେଲେ। ପୁରା କ'ଣ ସାମରିକ ମର୍ଯ୍ୟାଦା ତାଙ୍କୁ ଦିଆଗଲା। ସାମରିକ ମର୍ଯ୍ୟାଦା, ଯେମିତି ଆମର କୌଣସି ସୈନ୍ୟ ଚାଲିଗଲେ, ଯୁଦ୍ଧରେ ଶହୀଦ ହେଲେ, ତାଙ୍କୁ ଯେମିତି ସାମରିକ ମର୍ଯ୍ୟାଦା ଦିଆଯାଉଛି, ସେମିତି ଆର୍କିମିଡ଼ିସଙ୍କୁ ମର୍ସେଲସ୍ ସାମରିକ ମର୍ଯ୍ୟାଦା ସହ ତାଙ୍କର ସମାଧି ଦେଲେ। ଗୋଟିଏ ସିଲିଣ୍ଡର ମଧ୍ୟରେ ଏକ ଗୋଲକ ଭର୍ତ୍ତି କରି ତାଙ୍କ କବର ଉପରେ ରଖାଗଲା। ତାଙ୍କ କବର ଉପରେ ଗୋଟେ ସିଲିଣ୍ଡର ଭିତରେ ଗୋଟେ ଗୋଲକ ଭର୍ତ୍ତି କରିକି ରଖାଗଲା। କାହିଁକି ରଖାଗଲା? କାରଣ ବଞ୍ଚିଥିଲା ବେଳେ ଏପରି କରିବାକୁ ସେ ତାଙ୍କ ପ୍ରିୟ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ହେଲା, ସେ ତାଙ୍କ ପ୍ରିୟ ଦେଶବାସୀଙ୍କୁ ଅନୁରୋଧ କରିଥିଲେ ଯେ ମୋର ମୃତ୍ୟୁ ପରେ ମୋ ସମାଧି ଉପରେ ଗୋଟେ ସିଲିଣ୍ଡର ଆଉ ଗୋଟେ ଗୋଲକ ରଖିଦେବ। କାରଣ ଗୋଲକ ଆଉ ସିଲିଣ୍ଡର ଥିଲା ତାଙ୍କ ଗବେଷଣାର ପ୍ରିୟ ବସ୍ତୁ। ହେଲା, ସେ ଯାହା ସବୁ ଗବେଷଣା କରୁଥିଲେ, ତାଙ୍କ ଗବେଷଣାର ପ୍ରିୟ ବସ୍ତୁ ଥିଲା କ'ଣ? ଗୋଲକ ଆଉ ସିଲିଣ୍ଡର। ଗୋଲକ ଆଉ ସିଲିଣ୍ଡରକୁ ନେଇ ସେ ଗବେଷଣା କରୁଥିଲେ।
ଏହି ବରପୁତ୍ରଙ୍କର ଅନ୍ତିମ ଇଚ୍ଛା ଏବେ ପୂରଣ କଲେ ତାଙ୍କ ଶତ୍ରୁମାନେ। କାରଣ ଦେଶବାସୀ ତ ସମସ୍ତେ ମୃତ, ସମସ୍ତଙ୍କୁ ରୋମାନମାନେ ମାରିଦେଇଛନ୍ତି। ତେଣୁ ଏବେ ତାଙ୍କର ଏଇ ଯେଉଁ ଶେଷ ଇଚ୍ଛା ଥିଲା, ତାଙ୍କ ମୃତ୍ୟୁ ପରେ ତାଙ୍କ ସମାଧି ଉପରେ ଗୋଟେ ସିଲିଣ୍ଡର ଭିତରେ ଗୋଟେ ଗୋଲକ ରଖିବା ପାଇଁ ରଖି ତାଙ୍କ ସମାଧି ଉପରେ ରଖିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଥିଲା, ସେ ଇଚ୍ଛାଟି ଏବେ ତାଙ୍କର ଶତ୍ରୁମାନେ ପୂରଣ କଲେ। ଏ ହେଲା 2000 ବର୍ଷ ତଳର କାହାଣୀ। 2000 ବର୍ଷ ତଳର ଇଏ ହେଉଛି କାହାଣୀ, ଏ ଯୁଦ୍ଧର କାହାଣୀ, ଏକ ଯୁଦ୍ଧର କାହାଣୀ। ପ୍ରଥମେ ଦୁନିଆକୁ ସେତେବେଳେ ଆର୍କିମିଡିସ୍ ବତେଇଥିଲେ ଯେ ଯୁଦ୍ଧରେ ସବୁବେଳେ ଜୋର ଯାହାର ମୂଲକ ତାହାର ନୁହେଁ। ହେଲା, ସର୍ବପ୍ରଥମେ ଆର୍କିମିଡିସ୍, କାରଣ ରୋମାନ ସୈନ୍ୟମାନେ କ'ଣ ବହୁତ ଶକ୍ତିଶାଳୀ, କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ ସେମାନେ ସିରାକ୍ୟୁସ୍ ସହରରେ ପ୍ରବେଶ କରିପାରିନଥିଲେ। କେବଳ ଗୋଟେ ସାମାନ୍ୟ ଭୁଲ ପାଇଁ, ସିରାକ୍ୟୁସ୍ ସହରବାସୀଙ୍କର ଟିକିଏ ଅବହେଳା ପାଇଁ ସେମାନେ ଧ୍ୱଂସର ସମ୍ମୁଖୀନ ହେଲେ। ହେଲା, ତେଣୁ ଆର୍କିମିଡିସ୍ ବତେଇ ଦେଇଥିଲେ ଯେ ଯୁଦ୍ଧରେ ଜୋର ଯାହାର ମୂଲକ ତାହାର ନୁହେଁ। ଜଣେ ଗଣିତଜ୍ଞ ଓ ବୈଜ୍ଞାନିକ ବୁଢ଼ା ବୟସରେ ଇଞ୍ଜିନିୟର ହେଇ ଏହା ପ୍ରମାଣ କରିଦେଲା। ବୁଢ଼ା ବୟସରେ ମଧ୍ୟ ସେ ପ୍ରମାଣ କରିଦେଲେ ଯେ ଯୁଦ୍ଧରେ ଜୋର ଯାହାର ମୂଲକ ତାହାର ନାହିଁ, ଯିଏ ବୁଦ୍ଧି ଲଗେଇ ପାରିଲା ସେ ହିଁ ଜିତିପାରିବ। ଜ୍ୟାମିତି ଚିତ୍ରକୁ ହାତ ନ ବଢ଼ାଇ ପରିଚୟ ଦେଇଥିଲେ ସେ ପ୍ରାଣ ବଞ୍ଚି ପାରିଥାନ୍ତେ, ବଞ୍ଚେଇ ପାରିଥାନ୍ତେ। ସେ ଯେଉଁ ଜ୍ୟାମିତିକ ପ୍ରମାଣ କରୁଥିଲେ, ତାକୁ ବଞ୍ଚେଇବାକୁ ନ ଯାଇ ଯଦି ସେ ନିଜର ପରିଚୟ ଦେଇଥାନ୍ତେ ଯେ ମୁଁ ଆର୍କିମିଡିସ୍ ବୋଲିକି ଯଦି କହିଦେଇଥାନ୍ତେ, ତାହେଲେ ସେ ସୈନ୍ୟ କେବେ ମାରିନଥାନ୍ତା ତାଙ୍କୁ। ହେଲା, ସେ ଯଦି ଖାଲି ଏତିକି କହିଦେଇଥାନ୍ତେ ଯେ ମୁଁ ଆର୍କିମିଡିସ୍ ବୋଲି, ସେ ସୈନ୍ୟ ତାଙ୍କୁ କେବେ ମାରିନଥାନ୍ତା। କିନ୍ତୁ ଆର୍କିମିଡିସ୍, ମର୍ସେଲସ୍ ସେ ସୁଯୋଗ ଯୁଗ ଯୁଗ ପାଇଁ ହରେଇଲେ। କିନ୍ତୁ ମର୍ସେଲସ୍ ସେଇ ଜ୍ଞାନୀ, ସେଇ ବୈଜ୍ଞାନିକଙ୍କୁ ଯେଉଁ କ'ଣ ପାଖରେ ପାଇବାର ସ୍ୱପ୍ନ ଦେଖିଥିଲେ ଏବଂ ମନେ ମନେ ବୋଧ ହୁଏ ସେ ସ୍ୱପ୍ନ ଦେଖିଥିଲେ ତାଙ୍କୁ ବ୍ୟବହାର କରି ସେ ଆହୁରି ଶକ୍ତିଶାଳୀ ହେଇପାରିଥାନ୍ତେ। ତାଙ୍କର ସେ ସୁଯୋଗ ସେ ଯୁଗ ଯୁଗ ପାଇଁ ହରାଇଲେ। ସେ ସୁଯୋଗ ଆଉ ସେ ପାଇପାରିଲେ ନାହିଁ। ହେଲା, ଆର୍କିମିଡିସ୍ ବୁଢ଼ା ହେଇଯାଇଥିଲେ, ଦିନେ ତ ମରିଥାନ୍ତେ। ଆର୍କିମିଡିସ୍ ତ ବୁଢ଼ା ହେଇଯାଇଥିଲେ, 60 ବର୍ଷର ବୁଢ଼ା, ଦିନେ ତ ମରିଥାନ୍ତେ। କିନ୍ତୁ ସେ ଯେମିତି ମଲେ ସେ କଥା ଆମେ ଆଜି ଯାଏଁ ଭୁଲି ପାରୁନୁ। ସେ ଯେମିତି ମଲେ ପ୍ରମାଣ କରୁଥାନ୍ତି, ତାଙ୍କର ରିସର୍ଚ୍ଚ ଚାଲିଥାଏ ସେଇ ସମୟରେ ସେ ନିଜର ପରିଚୟ ଦେଲେ ନାହିଁ। ସେ କେବଳ ନିଜ ଜିନିଷକୁ ରକ୍ଷା କରିବାକୁ ଚାହୁଁଥିଲେ, ନିଜକୁ ନୁହେଁ, ସେ ନିଜ ଗବେଷଣାକୁ ରକ୍ଷା କରିବାକୁ ଚାହୁଁଥିଲେ। ସେ ଜଣେ ଏଭଳି ବୈଜ୍ଞାନିକ ଥିଲେ, ନିଜ ଗବେଷଣାକୁ ରକ୍ଷା କରିବାକୁ ସେ ଚାହୁଁଥିଲେ, ନିଜ ଜୀବନକୁ ସେ ପାଣି ଛଡ଼େଇଥିଲେ ବା ନିଜ ଜୀବନ ପ୍ରତି ତାଙ୍କର ଲୋଭ ନଥିଲା, ଅଧିକା ଲୋଭ ଥିଲା ତାଙ୍କ ଗବେଷଣା ପ୍ରତି। ହେଲା, ସେ ଯଦି ସେଇଦିନ ସେ ଯଦି ସେତେବେଳେ ସେ ସୈନ୍ୟକୁ କହିଦେଇଥାନ୍ତେ ଖାଲି ଏତିକି ଯେ ମୁଁ ଆର୍କିମିଡିସ୍ ବୋଲି, ତାହେଲେ ସେ ବଞ୍ଚି ଯାଇଥାନ୍ତେ। ହେଲା, କିନ୍ତୁ ଯାହା ହେଲା ତାହା ତ ବିଧି ନିୟନ୍ତା, ଯାହା ହୁଏ ତାହା ଭଗବାନଙ୍କ ଇଚ୍ଛା, ଯାହା ବି ହଉ। କିନ୍ତୁ ଯେମିତି ତାଙ୍କ ସହିତ ତାଙ୍କ ଜୀବନ ଯେଉଁଭଳି ଭାବରେ ଗଲା, ତାହା ଆମେ ଆଜି ଯାଏଁ ଭୁଲି ପାରୁନୁ କି ଆଗକୁ ମଧ୍ୟ ଆମେ ଭୁଲି ପାରିବା ନାହିଁ। ବୋଧ ହୁଏ ଆଉ କେବେ ଭୁଲି ହେବନି। ଏ ଘଟଣା ଆମେ ସତରେ ଜୀବନରେ କେବେ ବି ଭୁଲି ପାରିବାନି। ସ୍କୁଲ କଲେଜରେ ତାଙ୍କ ସୂତ୍ର ପରୀକ୍ଷା କଲାବେଳେ ତାଙ୍କ କଥା ଆପେ ଆପେ ମନକୁ ଆସିଯିବ। ସ୍କୁଲ କଲେଜରେ ଆମେ ଯେତେବେଳେ ଜ୍ୟାମିତିକ ସୂତ୍ର ପରୀକ୍ଷା ନିରୀକ୍ଷା କରିବା, ସେତେବେଳେ ଆର୍କିମିଡିସଙ୍କ କଥା ଆମର ନିଶ୍ଚୟ ମନେ ପଡ଼ିବ ବୋଲି ଗାଳ୍ପିକ କହିଛନ୍ତି। ତେବେ ମୁଁ ଆଶା କରୁଛି ତୁମେମାନେ ଏ କାହାଣୀଟି ଭଲ ଭାବରେ ବୁଝିପାରିଥିବ ଏବଂ ଅନୁଭବ କରିଥିବ, ସତରେ ଜ୍ଞାନ ହିଁ ସର୍ବତ୍ର ପୂଜା ପାଏ। ଶତ୍ରୁ ବି ଜ୍ଞାନୀ ଲୋକକୁ ସମ୍ମାନ ଦେବା ପାଇଁ ବାଧ୍ୟ ହୋଇଥାଏ। ତେବେ ରାଜା ନିଜ ଦେଶରେ ସମ୍ମାନ ପାଏ, କିନ୍ତୁ ଜ୍ଞାନୀ ଲୋକଟି ସର୍ବତ୍ର ସମ୍ମାନ ପାଇଥାଏ। ଏହା ପ୍ରମାଣିତ ହୋଇଛି ଆର୍କିମିଡିସଙ୍କ ଏଇ କାହାଣୀରୁ। ତେବେ ମୁଁ ଆଶା କରୁଛି ତୁମେ ବିଷୟଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।